ଶୁକ୍ରବାର ବିଧାନସଭାରେ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆସିଛି। ମୋଟ 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥର ରାଜ୍ୟରେ ଆଉ ଦୁଇଟି ସରକାରୀ ଇଞ୍ଜିନିୟରିଂ କଲେଜ ଖୋଲାଯିବ ବୋଲି ଘୋଷଣା ହୋଇଛି।
ଉଚ୍ଚସ୍ତରୀୟ ସେତୁ ସୁଭାଷ ବୋଷ ସେତୁ ନିର୍ମାଣ, କେନ୍ଦୁଝର ବାଇପାସର ନିର୍ମାଣ, ଜାତୀୟ ରାଜପଥ 53 ଏମ୍ସିଏଲ୍ ଛକରୁ ବୈଜାମୁଣ୍ଡା ଗ୍ରାମ ଛକ ପର୍ଯ୍ୟନ୍ତ ବୁର୍ଲା ରିଙ୍ଗରୋଡ ନିର୍ମାଣ, ଭବାନୀପାଟଣା ଖରିଆର ରାସ୍ତା, ଷ୍ଟେଟ୍ ହାଇୱେ 16ର ପ୍ରଶସ୍ତିକରଣ ଏବଂ ସୁଦୃଢ଼ୀକରଣ, ପୂର୍ଣ୍ଣଗା ନିଆଳି ମାଧବ ରାସ୍ତାର ଉନ୍ନତିକରଣ ଏବଂ ନରସିଂହପୁର ଏବଂ ବାଲିପୁଟ ମଧ୍ୟରେ ମହାନଦୀ ଉପରେ ଏକ ଏଚ୍ଏଲ୍ ସେତୁ ନିର୍ମାଣ ପ୍ରକଳ୍ପ ପାଇଁ ଯଥେଷ୍ଟ ବ୍ୟୟବରାଦ କରାଯାଇଛି।
ତା ସହିତ ପାଞ୍ଚଟି ନୂଆ ମେଡିକାଲ କଲେଜ ଖୋଲିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇଟି ସରକାରୀ ଇଞ୍ଜିନିୟରିଂ କଲେଜ ଭିତରୁ ଗୋଟିଏ ପାରାଦୀପରେ, ଅନ୍ୟଟି ବଲାଙ୍ଗୀରରେ ପ୍ରତିଷ୍ଠା ହେବ। ସେଭଳି ଉତ୍କର୍ଷ ଆଇଟିଆଇ ଯୋଜନା ପାଇଁ 500 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପାଞ୍ଚ ନୂଆ ମେଡିକାଲ କଲେଜ ଭିତରୁ ତିନୋଟି ଆୟୁର୍ବେଦିକ ମେଡିକାଲ କଲେଜ, ଦୁଇଟି ହୋମିଓପାଥି କଲେଜ। ତେବେ ଗଜପତି, ମାଲକାନଗିରି, ରାୟଗଡ଼ାରେ ଖୋଲିବ ଆୟୁର୍ବେଦିକ ମେଡିକାଲ କଲେଜ। ନୟାଗଡ଼ ଏବଂ ନୂଆପଡ଼ାରେ ହେବ ଦୁଇଟି ହୋମିଓପାଥି କଲେଜ। ଏହି ପାଞ୍ଚ ନୂଆ ମେଡିକାଲ କଲେଜ ପାଇଁ 140 କୋଟିର ବ୍ୟୟବରାଦ କରାଯାଇଛି।
ଆଞ୍ଚଳିକ ବିମାନ ସଂଯୋଗକୁ ଆହୁରି ସୁଦୃଢ଼ କରିବା, ଶେଷ ମାଇଲ ପର୍ଯ୍ୟନ୍ତ ପହଞ୍ଚିବା ଏବଂ ପର୍ଯ୍ୟଟନ ଓ ଜରୁରୀକାଳୀନ ସେବା ପାଇଁ ଶକ୍ତିଗତ ସହାୟକ।
ସେହିପରି ବଜେଟ୍ରେ ପାଞ୍ଚଟି ନୂଆ ବର୍ନ ୟୁନିଟ୍ ଖୋଲିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ, ବୁର୍ଲା, କୋରାପୁଟ, ବ୍ରହ୍ମପୁର କ୍ୟାପିଟାଲ ହସ୍ପିଟାଲରେ ଖୋଲିବ ବର୍ନ ୟୁନିଟ୍। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗକୁ 23,182 କୋଟିର ବ୍ୟୟବରାଦ ହୋଇଛି। ନୂଆ ବର୍ନ ୟୁନିଟ୍ ପାଇଁ 200 କୋଟିର ବ୍ୟୟବରାଦ କରାଯାଇଛି। ଆଗାମୀ 2 ବର୍ଷରେ ଡାକ୍ତରୀ ସିଟ୍ ସଂଖ୍ୟା 500 ବଢ଼ାଇବାକୁ ବ୍ୟବସ୍ଥା ହୋଇଛି। ସେଭଳି ବ୍ରହ୍ମପୁର ଏମ୍କେସିଜି, ବୁର୍ଲା ଭୀମସାର ପାଇଁ 600 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ, ବୁର୍ଲା, କୋରାପୁଟ, ବ୍ରହ୍ମପୁର ଭଳି ସ୍ଥାନରେ ବର୍ନ ୟୁନିଟ୍ ହେବ। ଗୋପବନ୍ଧୁ ଜନ ଆରୋଗ୍ୟ ପାଇଁ 6309 କୋଟିର ବ୍ୟୟବରାଦ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଓଡ଼ିଶାର ମହିଳା ଏବଂ ଶିଶୁମାନଙ୍କ ସାମାଜିକ ଓ ଆର୍ଥିକ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ବଜେଟ୍ 2026-27ରେ ଏକ ବୃହତ୍ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର କହିଛନ୍ତି। ରାଜ୍ୟ ସରକାର ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛନ୍ତି ବୋଲି ସେ କହିଛନ୍ତି। ଆଗାମୀ ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବା ଅବସରରେ ଗୃହରେ କହିଛନ୍ତି ସେ, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ସମ୍ମାନଜନକ ଜୀବନଧାରଣ ପାଇଁ ବିପୁଳ ପାଣ୍ଠିର ଆବଶ୍ୟକତା ଅଛି। ଗର୍ଭବତୀ ମହିଳା, କିଶୋରୀ, ଶିଶୁମାନଙ୍କ ଭିତରେ ପୁଷ୍ଟିହୀନତା ଦୂର କରିବା ପାଇଁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବା ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ରୂପାନ୍ତରଣ ଏବଂ ଶିଶୁମାନଙ୍କ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପାଇଁ ଆବଶ୍ୟକୀୟ ସୁବିଧା ସୁନିଶ୍ଚିତ କରାଯାଇଛି। ମା ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ମହିଳା ସଶକ୍ତିକରଣ ମାଧ୍ୟମରେ ସୁଦୃଢ଼ ଏବଂ ସମୃଦ୍ଧ ସମାଜ ଗଠନ କରିବା ବଜେଟ୍ର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ସରକାର। ତେବେ 10,145 କୋଟି ଟଙ୍କା ଆଇସିଡିଏସ୍କୁ ରାଜ୍ୟ ସରକାର 1280 କୋଟି ଟଙ୍କା ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ, 635 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ, 552 କୋଟି ଟଙ୍କା ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ପାଇଁ 111 କୋଟି ଟଙ୍କାର ଅନୁଦାନ ରହିଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।